ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଗୋଳନ୍ଥରା ପାଲୁର ହିଲ୍ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ କଲେଜର 25 ବର୍ଷ ପୂର୍ତ୍ତି ହୋଇଛି। ଏହି ଉପଲକ୍ଷେ ସିଲଭର ଜୟନ୍ତୀ ଉତ୍ସବ ଆଜି ନିଷ୍ଟ କଲେଜରେ ପାଳିତ ହୋଇଛି। 1996ରେ ଓଡ଼ିଶାର ପ୍ରଥମ ଏନ୍ଆର୍ଆଇ ଉଦ୍ୟମ ଭାବରେ ନିଷ୍ଟ କରାଯାଇଥିଲା। ସିଲଭର ଜୟନ୍ତୀ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। ଚିଫ୍ ସ୍ପିକର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୋବିନ୍ଦ ଚକ୍ରପାଣି 25ତମ ବାର୍ଷିକ ଉତ୍ସବରେ ଯୋଗଦେଇ ବିଦ୍ୟାର୍ଥୀମାନେ ଅନ୍ତର୍ଜାତୀୟ କ୍ଷେତ୍ରରେ ଶିକ୍ଷାର ମହତ୍ତ୍ୱ ପ୍ରତିପାଦନ କରନ୍ତୁ, ଅନୁଷ୍ଠାନର ନାମକୁ ଉଜ୍ଜଳ କରନ୍ତୁ ବୋଲି କହିଥିଲେ। ସେହିପରି ଇସ୍ରୋ ପ୍ରଫେସର କେଭିଆର୍ ଚେରି, ବ୍ରହ୍ମପୁର ଉଚ୍ଚଶିକ୍ଷାର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପ୍ରିନ୍ସିପାଲ ରଞ୍ଜନ ସ୍ୱାଇଁ, ପିଏମ୍ସି ତଥା ଗଭର୍ଣ୍ଣିଂ ବୋର୍ଡ କାଉନସିଲ୍ ଶ୍ରୀ ବିମଳ ମିଶ୍ର ଆଜିର କାର୍ଯ୍ୟକ୍ରମର ଉଦ୍ଯାପନୀ ଭାଷଣ ପ୍ରଦାନ କରିଥିଲେ। ପରେ ନିଷ୍ଟ ଦ୍ୱାରା ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ମଧ୍ୟ କରାଯାଇଥିଲା। ଅନୁଷ୍ଠାନର ବିକାଶ ପଛରେ ସ୍ଥାପତ୍ୟ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସୁକାନ୍ତ କେ ମହାପାତ୍ରଙ୍କ ପ୍ରମୁଖ ହାତ ବୋଲି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଥିଲେ। କେନ୍ଦ୍ରର ଷ୍ଟାର୍ଟଅପ୍ ଯୋଜନାଗୁଡ଼ିକ ପ୍ରକୃତରେ ପ୍ରଶଂସନୀୟ ବୋଲି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି।
ଦେଖନ୍ତୁ, ଆଜି ନିଷ୍ଟର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହେଲା। ଆଜି ନିଷ୍ଟ 25 ବର୍ଷ ପୂର୍ତ୍ତି କରିଛି, 26 ବର୍ଷରେ ପଦାର୍ପଣ କରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ମୁଁ ଏବଂ ମାନ୍ୟବର ବିଧାୟକ ବିକ୍ରମ ବାବୁ ଏବଂ ଭାଇସ୍ ଚାନ୍ସେଲର ୟୁନିଭର୍ସିଟିର ତିନି ଜଣ ଯାକ ଏଠି ଆଟେଣ୍ଡ କରିଥିଲୁ ଏବଂ ଆପଣଙ୍କର ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ସୁକାନ୍ତ ମହାପାତ୍ର, ସେ ତାକୁ ଅଧ୍ୟକ୍ଷତା କରୁଥିଲେ। ଆମେ ସମସ୍ତେ ଗୋଟେ କଥା କହିଥିଲୁ ଯେ ଏତେ ବଡ଼ ଗୋଟେ ଅନୁଷ୍ଠାନ, ଏ ଅନୁଷ୍ଠାନ ଯେମିତି 25 ବର୍ଷ ଆଜି ପାଳନ କରୁଛି, ଭବିଷ୍ୟତରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ଅନୁଷ୍ଠାନ ତା'ର ଗୋଲ୍ଡେନ୍ ଜୁବଲି ପାଳନ କରୁ ଏବଂ ତା ସହିତ ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ଅନୁଷ୍ଠାନର ଖ୍ୟାତିନାମା ରହୁ ଏବଂ ପ୍ରକୃତରେ ଅନୁଷ୍ଠାନ ଯେଉଁ ଉଦ୍ଦେଶ୍ୟ ନେଇକରି ହେଇଛି, ସେ ଉଦ୍ଦେଶ୍ୟ ସାଧିତ ହେଉ ଏବଂ ଏଇଠୁ ଯେଉଁ ପିଲାମାନେ ବାହାରିବେ, ସେମାନେ ଯେ କେବଳ ଚାକିରି କ୍ଷେତ୍ରରେ ଏକମାତ୍ର ଦୌଡ଼ିବେ ସେୟା ନୁହେଁ, ଜଣେ ଜଣେ ଭଲ ଭଲ ଏଣ୍ଟରପ୍ରେନିୟର ହୁଅନ୍ତୁ ଏବଂ ସାରା ଦେଶ ପାଇଁ, ସମସ୍ତଙ୍କ ମାନବ ଜାତି ପାଇଁ କିଛି ସେବାରେ ଲାଗନ୍ତୁ।
ଆଜି ନିଷ୍ଟ 25 ବର୍ଷରେ ପଦାର୍ପଣ କରିଛି, ତେଣୁ ମୁଁ ଅତ୍ୟନ୍ତ ଖୁସି। ଏକ ବୈଷୟିକ ଅନୁଷ୍ଠାନ ଏବଂ ବିଶେଷ ଭାବେ ଗୋଟେ ପ୍ରତିଷ୍ଠାନ, ମାନେ ପ୍ରତିଷ୍ଠିତ ପ୍ରତିଷ୍ଠାନ ଇଏ ଏବଂ ଇଏ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେଇ ଆଜି 25 ବର୍ଷ ପୂରଣ କରୁଥିବା ଯୋଗୁଁ।
I'm Dr. Sukant Mohapatra. I'm the founder chairman of this institute, National Institute of Science and Technology, founded in 1996. And I live in New Jersey, and my dream to found this institute was to build a world-class research university at par with international university in my home state of Odisha. I mean, we have started the baby step in a campus known Berhampur University in 1996, but today you one of the best institute in the country, and we are not an academic institute, we are a research institute. We do a lot of research, and it's a NAAC accredited, it's a NBA accredited. We have like crores of funds come on the research and innovation, and we're also entrepreneurship, like a building technology, building innovation, building the companies out of this technology. And my dream is to build it is a world-class research university, doing innovation, doing research, and using that innovation, solve the problem what humanity faces. And in future, I'm very sure it could be one of the best university in the country and the world as well. That is my dream and hope. And we not only doing academics, theoretical things, we want to build industry, technology hub in southern Odisha and could progress the country as a collaborative work between academics and industry.
Ganjam ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ଆଇଟିଆଇରେ ଆଜି ଓଡ଼ିଶାର ମାନ୍ୟବର ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଆଜି ବ୍ରହ୍ମପୁର ଆସି ବ୍ରହ୍ମପୁର ଆଇଟିଆଇରେ ନିର୍ମିତ ଘାସ ଉଦ୍ୟାନରେ ଥିବା ଘୋଡ଼ା ମୂର୍ତ୍ତିକୁ ଉଦ୍ଘାଟନ କରିଛନ୍ତି ଓ ଆଇଟିଆଇର ସମସ୍ତ କାର୍ଯ୍ୟକଳାପ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ଉପସ୍ଥିତ ଥିବାବେଳେ ଆଇଟିଆଇର ଅଧ୍ୟକ୍ଷ ରଜତ ପାଣିଗ୍ରାହୀ ଓ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ବହୁତ ସ୍କିଲ୍ ପିଲାମାନେ।
ମୋର ତ ଏମିତି ପ୍ରୋଗ୍ରାମ୍ ନଥିଲା, କିନ୍ତୁ ଯେତେବେଳେ ମୁଁ ବ୍ରହ୍ମପୁର ଆସେ, ମୁଁ ସଦାବେଳେ ସରକାରୀ ଆଇଟିଆଇକୁ ଆସେ। ୟାଙ୍କର ଯେଉଁ ୟୁନିକନେସ୍, ସେଇଟା ହେଉଛି ସବୁଠୁ ୟୁନିକ୍। ଏମାନେ 100 ଆଇଟିଆଇ ମାନେ 100 ଆଇଟିଆଇସ୍ ଭିତରେ ୟାଙ୍କ ର୍ୟାଙ୍କ ଅଛି। ନିଶ୍ଚିତ ଭାବରେ ଏଇ ଆଇଟିଆଇରେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଇନଷ୍ଟ୍ରକ୍ଟର୍ସଠୁ ଆରମ୍ଭ କରିନା ଯେଉଁ ଟିଚର୍ସ ମାନେ ଅଛନ୍ତି, ତାଙ୍କର ସହଯୋଗରେ ଆଜି ଏ ଆଇଟିଆଇ ସେଇ ଜାଗାରେ ପହଞ୍ଚି ପାରିଛି।
ସାର୍, ସ୍କାର୍ପ ଗାର୍ଡ଼େନ୍ ବି ବୁଲିଲେ ଆଉ ଆଜି।
ନିଶ୍ଚିତ ଭାବରେ ମୁଁ କହିଲି ପୁରା, ଏଇଟା ହେଉଛି unique. This is an unique ITI, ଯେଉଁଠି ସଦାବେଳେ ସମସ୍ତେ ଚେଷ୍ଟା କରନ୍ତି ଆସିନା ବୁଲିକି ଥରେ ଯିବାକୁ।
ତ ଛାତ୍ରଛାତ୍ରୀ କ'ଣ ସାର୍ କହିବେ?
ଛାତ୍ରଛାତ୍ରୀ, ମୋର ଆଶା ବିଶ୍ୱାସ ଯେ ଆଗାମୀ ଦିନରେ ଯେଉଁ ଆମର ସ୍କିଲ୍ ଡେଭଲପମେଣ୍ଟର ଯେଉଁ ଆମର ପ୍ରୋଗ୍ରାମ୍ସ ରହିଛି, ସେଟା ଏମାନେ ସକ୍ସେସଫୁଲ୍ ହେବେ। ନିଶ୍ଚିତ ଭାବରେ ଏଇ ଆଇଟିଆଇର ଅଲରେଡ଼ି ନାଁ ଅଛି। ଏଠି ଯେଉଁ ଛୁଆମାନେ ଆସିକିନା, ଯେଉଁ ପିଲାମାନେ ଆସିକିନା ଏଠି ଯେଉଁ ଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ସେମାନଙ୍କର 100% ପ୍ଲେସମେଣ୍ଟ ମୁଁ ଏଠି ଦେଖିବାର ମୁଁ ସୁଯୋଗ ପାଇଛି।
ସ୍ଥାନୀୟ ମହାନଗର ନିଗମ ସମ୍ମୁଖରେ ସହରର ବହୁଦିନରୁ ଭାଙ୍ଗି ପଡ଼ିଥିବା ଶୌଚାଳୟ, ରାସ୍ତାଘାଟ, ଡ୍ରେନେଜ୍ ବ୍ୟବସ୍ଥାକୁ ସଜାଡ଼ିବା ଆଦି 6 ଦଫା ଦାବି ନେଇ ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନରୁ ମହାନଗର ନିଗମ ସଭାର କାର୍ଯ୍ୟକାଳ ସରିଯାଇଥିବାରୁ ପ୍ରତିନିଧିତ୍ୱର ଅଭାବ ଯୋଗୁଁ ପ୍ରତ୍ୟେକ ୱାର୍ଡରେ ଅନେକ ସମସ୍ୟା ଦେଖାଦେଇଛି। ଜାନିବିଲ ପ୍ରକଳ୍ପର ପାଣି ପାଇପ୍ ବିଛାଇବା ପରେ ରାସ୍ତାକୁ ଖୋଳି ଠିକ୍ ଭାବରେ ମରାମତି ନ ହେବାରୁ ସମ୍ପୂର୍ଣ୍ଣ ରାସ୍ତା ଭାଙ୍ଗି ପାଣି କାଦୁଅ ଭରି ମରଣ ଯନ୍ତାରେ ପରିଣତ ହୋଇଯାଇଛି, ଯାହାଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ସେ ଅନୁସାରେ ସେ ନାଳ ଗୁଡ଼ା ତିଆରି ହେଇଛି, ଯେଉଁଟା ପାଣି ଯାଉନି। ଆଉ ସାଧାରଣ ବର୍ଷା ହେଲେ ରୋଡ଼ ଉପରେ ପାଣି ବାହାରୁଛି ହେଲା।
ନିମ୍ନମାନର ଡ୍ରେନେଜ୍ କାମ ଯୋଗୁଁ ସେଗୁଡ଼ିକ ପୋତି ହୋଇଯାଇ ବର୍ଷା ହେଲେ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ବହୁ ଅଞ୍ଚଳରେ ସବୁ ସମୟରେ ପାଣି ଜମା ହେବାରୁ ଡେଙ୍ଗୁ ରୋଗ ବ୍ୟାପିବାର ସମ୍ଭାବନା ଦେଖାଦେଇଛି। ସହରରେ ମୁଖ୍ୟ ରାସ୍ତା କଡ଼େ ଥିବା ସବୁ କେବିନ୍ ଶୌଚାଳୟ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ପଡ଼ିଛି, ଯାହାଫଳରେ ଲୋକେ ରାସ୍ତାରେ ପରିସ୍ରା କରିବା ଭଳି ଅଶୋଭନୀୟ କାର୍ଯ୍ୟ କରିବାକୁ ବାଧ୍ୟ ହେବା ସହ ମହିଳାଙ୍କ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ବସ୍ଷ୍ଟପ୍, ଯାତ୍ରୀ ଆଶ୍ରୟସ୍ଥଳୀଗୁଡ଼ିକ ଅପରିଷ୍କାର ଭାବରେ ପଡ଼ି ରହିଛି। ରାସ୍ତା କଡ଼ରେ କୁଢ଼ କୁଢ଼ ମଇଳା ଜମା ହେବା ଦ୍ୱାରା ଦୁର୍ଗନ୍ଧ ହୋଇ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଗତ 15 ଦିନ ଧରି ସହରର ବିଭିନ୍ନ ଜନଗହଳି ଛକରେ ଏହି ମୌଳିକ ସମସ୍ୟାକୁ ଲୋକଙ୍କୁ ଅବଗତ କରି ସଚେତନ କରିବା ସହ ପ୍ରତିବାଦ ସଭାମାନ ଅନୁଷ୍ଠିତ ହୋଇଥିଲା। ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।